ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘର ଆଜି ଆନ୍ଦୋଳନ କରାଯାଇଛି। ଲୋୟର ପିଏମ୍ଜି ଛକଠାରେ ପାଖାପାଖି 20,000ରୁ ଅଧିକ ଶିକ୍ଷକ ଠାରେ ନିୟୋଜିତ ହୋଇଛନ୍ତି ଏବଂ ସେମାନଙ୍କର ଦାବି ରହୁଛି, ଯେଉଁମାନେ 2004 ମସିହାରୁ 2013 ପର୍ଯ୍ୟନ୍ତ ରହିଥିଲେ, ରେଗୁଲାର ଯେଉଁମାନେ ହେଇଥିଲେ, କଣ୍ଟ୍ରାକ୍ଚୁଆଲ ଆଗରୁ ଥିଲେ, ସେମାନଙ୍କୁ 2004ରୁ ହିଁ ରେଗୁଲାର କରାଯାଉ ଏବଂ 6 ବର୍ଷର ମଧ୍ୟ ଇନକ୍ରିମେଣ୍ଟ ଦିଆଯାଉ। କାହିଁକିନା ଆମେ ଦେଖିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତିକି ତାଙ୍କ ଜନ୍ମଦିନରେ ଭେଟି ଦେଇଥିଲେ ଯେଉଁମାନେ ଆଗରୁ ଆନ୍ଦୋଳନ କରିଥିଲେ କି ସେମାନଙ୍କୁ ରେଗୁଲାର କରାଗଲା। କିନ୍ତୁ ଏମାନଙ୍କର ଆଜି ଦାବି ରହୁଛି ଯେ ଜୁନିୟର ସିନିୟରର ଗୋଟେ ମତ ଭେଦ ସୃଷ୍ଟି ହେଉଛି।
ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ସେଇ ଟାଳଟୁଳ ନୀତି ପାଇଁ ଆଜିର ଆନ୍ଦୋଳନ। କାହିଁକି ନା ଦେଖନ୍ତୁ, ସରକାର ଗୋଟେ 13 ମସିହା ଯେଉଁ ରୁଲ୍ ବାହାର କରିଥିଲେ ଜିଏ ଡିପାର୍ଟମେଣ୍ଟ ତରଫରୁ, ସେ ଜିଏ ଡିପାର୍ଟମେଣ୍ଟର ଅର୍ଡ଼ରକୁ ସମ୍ପୂର୍ଣ୍ଣ ରିପିଲ୍ କରାଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଅକ୍ଟୋବର 15 ତାରିଖରେ ତାଙ୍କ ଜନ୍ମଦିନ ସେ ସାରା ଓଡ଼ିଶାର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିଥିଲେ, ଗୋଟେ ଐତିହାସିକ ରାୟ ବୋଲି କହିଥିଲେ ଯେ ସବୁ ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା। ତାପରେ ପରବର୍ତ୍ତୀ ସମୟରେ ଜିଏ ଡିପାର୍ଟମେଣ୍ଟର ଅର୍ଡ଼ର ବାହାରିଲା, ସେ ଅର୍ଡ଼ରରେ ଗୋଟେ ଆମ୍ବିଗ୍ୟୁଟି କରାଗଲା, ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରାଗଲା। କ'ଣ ନା 13 ମସିହା ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନେ ସମସ୍ତେ ଏ ଅର୍ଡ଼ର ଲାଭବାନ ହେବେ, କିନ୍ତୁ 13 ମସିହା ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି ସେମାନେ କ'ଣ ପୋଷ୍ୟ ପୁତ୍ର? ଆଗାମୀ 2 ଦିନ ଭିତରେ ଆମର ଏ ଦାବି ପୂରଣ ନ କରନ୍ତି ତାହେଲେ ଦରକାର ପଡ଼ିଲେ ଆଗାମୀ 23 ତାରିଖ ହେବାକୁ ଥିବା SA 1 ଏକ୍ଜାମକୁ ଆମେ ବର୍ଜନ କରିବୁ। ଯେପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ।
ଏ ଯେଉଁ ବିଶାଳ ସମାବେଶ ଆଜି ହେଇଛି, ସରକାରୀ ହାଇସ୍କୁଲର ସମସ୍ତ ଶିକ୍ଷକ ଆଜି 2004ରୁ 2022 ପର୍ଯ୍ୟନ୍ତ ଯେଉଁମାନେ ନିଯୁକ୍ତି ପାଇଥିଲେ ସମସ୍ତେ ଆଜି ରାଜରାସ୍ତାରେ। ଏହାର ଗୋଟିଏ ମୁଖ୍ୟ କାରଣ ହେଲା ଅସଙ୍ଗତି। ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ଗତ 16 ତାରିଖ ଅକ୍ଟୋବର 16ରେ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ସେ ନିର୍ଦ୍ଦେଶନାମାରେ ଏପରି ଏକ ଅସଙ୍ଗତି ରହିଛି ଯାହାକି ପୁରୁଣା ଶିକ୍ଷକ ଯେଉଁମାନେ 2013 ପୂର୍ବରୁ ନିଯୁକ୍ତି ପାଇଛନ୍ତି, ସେ କଣ୍ଟ୍ରାକ୍ଚୁଆଲ ରୁଲ୍ ପୂର୍ବରୁ, ସେମାନଙ୍କ ପାଖରେ ଏଇ ଅର୍ଡ଼ରଟି ଇମ୍ପ୍ଲିମେଣ୍ଟ ହେଉନି ଏବଂ ପରର ଶିକ୍ଷକମାନଙ୍କୁ ଏଇ ଅର୍ଡ଼ର ଇମ୍ପ୍ଲିମେଣ୍ଟ ହେଉଛି। ଏହାଦ୍ୱାରା କ'ଣ ହେଉଛି ନା ଅସଙ୍ଗତି ଏପରି ଭାବରେ ବଢ଼ିଛି, ଅସନ୍ତୋଷର ବହ୍ନି ପ୍ରତ୍ୟେକ ସ୍କୁଲରେ ଚାଲିଛି। ଯଦି ପୂରଣ ନ କରାଯାଏ ଏ ଦାବି, ଆମେ ଏ ଆନ୍ଦୋଳନ ଆଜିଠୁ ଆରମ୍ଭ କଲୁ, ଏ ଆନ୍ଦୋଳନ କଣ୍ଟିନ୍ୟୁ ଚାଲିବ ଯେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସରକାର ଯେତେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ସେତେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ। 23 ତାରିଖ ଆମେ ଦରକାର ପଡ଼ିଲେ ପରୀକ୍ଷା ବର୍ଜନ କରିଦେବୁ।
ଏଇ ଯୋଉ ଦୁଃଖ ବାହାରୁଛି ଆମ ହୃଦୟ ଭିତରୁ ବାହାରୁଛି ମ୍ୟାଡ଼ାମ। ସମସ୍ତେ ସେଠି ଏତେ ବହୁ ସଂଖ୍ୟାରେ ଆସିଛନ୍ତି। ଏଇ ଯୋଉ ହୃଦୟରେ ନିଆଁ ଜଳୁଛି, ସେଇ ନିଆଁ ଜଳକୁ ପ୍ରକାଶ କରି ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁ ଯେ ନିଶ୍ଚିତ ଭାବେ ଆମର ହକ୍ ଆମକୁ ମିଳୁ, ଆମର ସିନିୟରିଟି ଆମକୁ ମିଳୁ। ଦୁନିଆରେ କେବେ ବି ସିନିୟର କେବେ ବି ଜୁନିୟର ହେଇନି। Senior never be a junior, senior never be a junior. ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆମ ସିନିୟରିଟିକୁ ଆମକୁ ମେଣ୍ଟେନ୍ କରିବାକୁ ଦିଅନ୍ତୁ। ଆକ୍ଚୁଆଲି ସେମାନେ ଆମ ସାମ୍ନାରେ ଯେତେବେଳେ ସିନିୟର ହେବାକୁ ଯାଉଛନ୍ତି, ଆମର ମାନସିକ ଦୁର୍ବଳ ଘଟୁଛି। ସେମାନେ ଯେଉଁ ଆମେ ସିନିୟରିଟି, ଆଜି ଆମେ ହେଡ଼ମାଷ୍ଟର ଚାର୍ଜରେ ଅଛୁ, କିନ୍ତୁ ସେ ସମ୍ମାନ ଆମକୁ ଆଜି ହରାଇବାକୁ ପଡ଼ୁଛି। ଆମେ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇ ଷ୍ଟ୍ରାଇକ୍କୁ ଜାରି ରଖିବୁ, କଦାପି ଆମେ ଛାଡ଼ିବୁ ନାହିଁ।
ଯଦି ଆମେ ଦେଖିବା, ଗୋଟିଏ ସ୍କୁଲରେ ଯଦି 5 ଜଣ ଶିକ୍ଷକ କାମ କରୁଛନ୍ତି, ସେଇଠି ଯଦି 2 ଜଣ ଶିକ୍ଷକକୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ଆଉ 3 ଜଣଙ୍କୁ ଗୁରୁତ୍ୱ ଦିଆନଯାଏ, ନିହାତି ଭାବରେ କେଉଁଠି ନା କେଉଁଠି ମତଭେଦ ପ୍ରକାଶ ପାଇବ। ଏବଂ ଏମାନଙ୍କର ଦାବି ରହୁଛି, ଯଦି ଆଗାମୀ 2 ଦିନରେ ବା ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି। ଏବଂ ଯାହାକି କହୁଥିଲେ, ଆଗକୁ ଯେଉଁ 23 ତାରିଖରେ ଆସୁଛି ମାଟ୍ରିକ ଏକ୍ଜାମ, ସେ ମାଟ୍ରିକ ଏକ୍ଜାମକୁ ମଧ୍ୟ ବନ୍ଦ କରିଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।